ପ୍ୟାଣ୍ଟ ସାର୍ଟ ଗାୟବ ହେବା ପ୍ରସଙ୍ଗରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି, ଆଉ ଏହା ଏମିତି ତଥ୍ୟ ଯାହା ଆମେ ସୂତ୍ରରୁ ସଂଗ୍ରହ କରିଛୁ। ଘଟଣାର ତଦନ୍ତ ସହ ଜଡ଼ିତ ଜଣେ କ୍ରାଇମ ବ୍ରାଞ୍ଚ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି, ଭୁବନେଶ୍ୱର ଘରୋଇ ମେଡିକାଲରୁ ଗାୟବ ହୋଇଥିଲା ନବଙ୍କ ପିନ୍ଧା ପୋଷାକ। ମୃତ୍ୟୁ ପରେ ନବଙ୍କ ପିନ୍ଧା ପୋଷାକକୁ ବର୍ଜ୍ୟବସ୍ତୁ ଭାବେ ଗଣନା କରାଯାଇଥିଲା। ପୋଷାକକୁ ଅନ୍ୟ ବର୍ଜ୍ୟବସ୍ତୁ ଭାବେ ମିଶାଇ ଦିଆଯାଇଥିଲା, ଯାହା ଖୋର୍ଦ୍ଧାସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଯାଇଥାଇପାରେ ଏବଂ ସେଠାରେ ତାହା ଅନ୍ୟ ମେଡିକାଲ ବର୍ଜ୍ୟବସ୍ତୁ ସହ ପୋଡ଼ା ଯାଇଥାଇପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ପୋଲିସ ମେଡିକାଲରେ ଖୋଳତାଡ଼ କରିବା ପରେ ଏଭଳି ତଥ୍ୟ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏପରିକି ଏ ସମ୍ପର୍କିତ ଏକ ଲିଖିତ ଉତ୍ତର ମଧ୍ୟ ପୋଲିସକୁ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ଯାହାକୁ ପୋଲିସ କୋର୍ଟରେ ଦାଖଲ କରିଥିବା କଥା କୁହାଯାଉଛି। 29 ଜାନୁଆରୀ 2023ରେ ସେହି ଭୟଙ୍କର ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ ବି ଜେଲରେ। ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଇଛି। ଅନ୍ୟପଟେ ଆଇନ ମନ୍ତ୍ରୀ କହୁଛନ୍ତି, ପରିବାର ଲିଖିତ ଅଭିଯୋଗ ଦେଲେ ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି। ସେପଟେ ନବ ଦାସ ହତ୍ୟାକାଣ୍ଡ ଘଟଣା ଦିନ ସ୍ଥଳରେ ନବ ଦାସଙ୍କୁ ପ୍ରଥମେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ନେଇ ମଧ୍ୟ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଏବଂ ସନ୍ଦେହ। ସେହିଦିନ ନବ ଦାସଙ୍କୁ ଗୁଳିମାଡ଼ ପରେ ତାଙ୍କୁ ଧରି ପକାଇଥିଲେ ବିଜେଡି କର୍ମୀ ଶୁଭେନ୍ଦୁ କୁମାର ପଟ୍ଟନାୟକ। ସେ ଘଟଣା ଦିନ ହଳଦିଆ ସାର୍ଟ ପିନ୍ଧିଥିଲେ। ତାଙ୍କଠାରୁ ପୋଲିସ ତଦନ୍ତ ସମୟରେ ହଳଦିଆ ରକ୍ତ ଲଗା ସାର୍ଟ ଜବତ କରିଥିବା କଥା ସିଜର ଲିଷ୍ଟରେ ବି ରହିଛି। କିନ୍ତୁ କ୍ରାଇମ ବ୍ରାଞ୍ଚରେ ଡେପୁଟି ଏସପି ରମେଶ ଚନ୍ଦ୍ର ଦୋରା ଶୁଭେନ୍ଦୁଙ୍କଠାରୁ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ସେଥିରେ ସେ ଶୁଭେନ୍ଦୁ ରକ୍ତଲଗା ଧଳା ସାର୍ଟ କ୍ରାଇମ ବ୍ରାଞ୍ଚରେ ଦାଖଲ କରିଥିବା କଥା ଲେଖିଛନ୍ତି ରିପୋର୍ଟରେ। ସେଦିନର ସେ ଯେଉଁ ସବୁ ଭିଜୁଆଲ ରେକର୍ଡ ହୋଇଥିଲା, ସେଥିରେ ସାର୍ଟର ରଙ୍ଗ ହଳଦିଆ ଦିଶୁଥିବା ବେଳେ କ୍ରାଇମ ବ୍ରାଞ୍ଚରେ ରେକର୍ଡ ଷ୍ଟେଟମେଣ୍ଟରେ ଏହା ଧଳା କିଭଳି ହେଲା, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ନିଜେ ଶୁଭେନ୍ଦୁ ପଟ୍ଟନାୟକ।
ହଁ, ସେଦିନ ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। ସେ ହଳଦିଆ ସାର୍ଟ ମୋର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା। ସେଇଟା କ୍ରାଇମବ୍ରାଞ୍ଚ ବାଲା କହିବେ, ପୋଲିସ ଡିପାର୍ଟମେଣ୍ଟ କହିବ।
ଆପଣ ଆକ୍ଚୁଆଲି ପିନ୍ଧିଥିଲେ, ଆପଣ ପିନ୍ଧିଥିଲେ କ'ଣ?
ହଳଦିଆ ସାର୍ଟ ପିନ୍ଧିଥିଲି।
ଆଚ୍ଛା, ବେଳେ କ'ଣ ଯେତେବେଳେ ଥିଲେ?
କ'ଣ ଏତେ ଦିନ ହେଲାଣି, ବହୁତ ହେଲାଣି, କିଏ କ'ଣ ପଚାରିଥିଲେ, ଷ୍ଟେଟମେଣ୍ଟ କ'ଣ ଥିଲେ, ଯେ ଯାହା ତଥ୍ୟ ଘଟିଥିଲା ସେଇଟା କହିଥିଲୁ, ଆଉ କ'ଣ।
ଆଚ୍ଛା, କ'ଣ କହିବେ?
ହଁ, ନବ ଦାସ ମନ୍ତ୍ରୀ ଧଳା ସାର୍ଟ ପିନ୍ଧିଥିଲେ। ମୋର ହଳଦିଆ ସାର୍ଟ ଥିଲା।
ଆଚ୍ଛା, ବେଳେ ମିସଲିଡିଂ ହେଇଥିବ କି ଏଇଟା ଭାବୁ?
ହଁ, କିଛି ଶୁଣିବା ତାଙ୍କ ମିଷ୍ଟେକ୍ ହେଇଥିବ।
ଆଚ୍ଛା।
ମନ୍ତ୍ରୀଙ୍କର ଧଳା ସାର୍ଟ ଥିଲା, ମୋର ହଳଦିଆ ସାର୍ଟ ଥିଲା। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଯେତେବେଳେ ତଦନ୍ତ କଲା, ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କର ନବକିଶୋର ଦାସଙ୍କର ମର୍ଡର ହେଲା, ଗୁଳିକାଣ୍ଡ ହେଲା, ସେତେବେଳେ ବି ଆମେ କ୍ରାଇମବ୍ରାଞ୍ଚକୁ ସପୋର୍ଟ କରିଥିଲୁ। ଆଉ ତାଙ୍କର ଆମର ଯେତେବେଳେ ସାର୍ଟ ରକ୍ତାକ୍ତ ଥିଲା, ଆମ ସାର୍ଟ ଲାଗିଥିଲା, ସେଇଟା ବି ଜବତ କରିଥିଲେ। ଏବେ ଯେଉଁ ଉଠୁଛି କି ତାଙ୍କ ଟାୱାଲ କୁଆଡ଼େ ଗଲା, କି ତାଙ୍କର ସାର୍ଟ କୁଆଡ଼େ ଗଲା, ରକ୍ତ ସାର୍ଟ କୁଆଡ଼େ ଗଲା, ଯେଉଁ ତାପରେ ତାଙ୍କ ଗାଡ଼ିରେ ଯେଉଁ ଗୁଳି ଯେଉଁ ବାଜିଛି ଯେଉଁ କବାଟ ପାଖରେ, ଆଉ ଯେଉଁ 5ଟି ଗୁଳି ବାଜିଛି, ତାର ବି ତଦନ୍ତ ହେବା କଥା। କ୍ରାଇମବ୍ରାଞ୍ଚ ଉପରେ ଏବେ ବି ଭରସା ଅଛି, ତା ତଦନ୍ତ ନିଶ୍ଚିନ୍ତ ହେବା କଥା। ଯେମିତି ଆମର ସାର୍ଟ ଜବତ ହେଲା, ବ୍ଲଡ ଲାଗିଥିବା ସାର୍ଟ ଜବତ ହେଲା, ସେମିତି ବି ମନ୍ତ୍ରୀ ନବକିଶୋର ଦାସଙ୍କର ବି ଜବତ ହେବା କଥା। ତାଙ୍କ ସାର୍ଟଟା ଯେମିତି ଜବତ ହେବା କଥା। ମାନ୍ୟବର ଏବେକାର ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଅନୁରୋଧ କରାଯାଉଛି କି ୟା ତଦନ୍ତ ନିଶ୍ଚିନ୍ତ ହେବା କଥା। କିଛି ନା କିଛି ଏଥିରେ ମିସ୍ ଲାଗୁଛି, ତାର ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ, ସିବିଆଇ ତଦନ୍ତ ହେଲା ପରେ ଜଣାପଡ଼ିବ।
ତ କିଛି ନା କିଛି ତ ମିସ୍ ଲାଗୁଛି, ଯାହା ତଦନ୍ତ ହେଲା ପରେ ଜଣାପଡ଼ିବ, ଏଭଳି ଆସୁଛି ପ୍ରତିକ୍ରିୟା। ଏପଟେ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ପ୍ରତିକ୍ରିୟା ରଖିଛନ୍ତି। ନରେଶ ନାଗ କହିଛନ୍ତି, ହସ୍ପିଟାଲରେ ଡାକ୍ତର ଶବ ବ୍ୟବଚ୍ଛେଦ ସମୟରେ ତଦନ୍ତକାରୀ ଅଧିକାରୀ ନବ ଦାସଙ୍କ ରକ୍ତ ଭିଜା ସାର୍ଟ ଦେଇନଥିବା କହିଛନ୍ତି। ଏପରିକି ରକ୍ତ ଭିଜା ସାର୍ଟ ଓ ଟର୍କିସ୍ ମଧ୍ୟ ଜବତ ତାଲିକାରେ ନାହିଁ ବୋଲି କହିଛନ୍ତି ଓକିଲ। ଯେତେବେଳେ ଶୁଭେନ୍ଦୁ ପଟ୍ଟନାୟକଙ୍କ ହଳଦିଆ ରଙ୍ଗର ସାର୍ଟକୁ କ୍ରାଇମବ୍ରାଞ୍ଚ ଧଳା ରଙ୍ଗର ବୋଲି ଉଲ୍ଲେଖ କରିଛି, ତାହା ଜେରା ସମୟରେ ପଚରାଯିବ ବୋଲି ଓକିଲ ସୂଚନା ଦେଇଛନ୍ତି।
ଏବେ ଚର୍ଚ୍ଚାରେ ଆସିଛି ଯେ ସେ ସାର୍ଟଟା ଗଲା କୁଆଡ଼େ, ସେ ଗଲା କୁଆଡ଼େ ସେଟା ତ ଆମେ କହିପାରିବୁନି। ପରିସ୍ଥିତି ଏଇରେ ଆମେ ଯେହେତୁ ଆମେ ଇଏ ଅଛୁ, ଆମେ ଯୋଉ ଚାର୍ଜସିଟ୍ ଯୋଉ ପୁଲିସ ଆୟୋଗ ଦାଖଲ କରିଛି କୋର୍ଟରେ, ତାକୁ ହିଁ ବେସ୍ କରିକିରି ଯୋଉଟା ଆମ ପାଖରେ ତଥ୍ୟ ଅଛି ସେଟା ହିଁ କହିପାରିବୁ। ଆମ ଜାଣିବାରେ, ଆମ ଦେଖିବାରେ SFSL କୁ ଯୋଉଟା ଆମର ଫରେନ୍ସିକ ଲ୍ୟାବ ଭୁବନେଶ୍ୱରକୁ ଯୋଉ ସିଜର ଲିଷ୍ଟ ଅଛି, ସେଥିରେ ପଠେଇବା କଥା, ସେ ପଠେଇବା ଲିଷ୍ଟରେ ତାଙ୍କର ଗୁଳି ବାଜିଥିବା ନବ ଦାସଙ୍କର ସାର୍ଟ ବା ଡିସିଜ୍ଡଙ୍କର ୱେରିଂ ଆପାରେଲକୁ ପଠାଯାଇ ନାହିଁ କୌଣସି ବାୟୋଲୋଜିକାଲ ଟେଷ୍ଟ କିମ୍ବା ଫରେନ୍ସିକ ଲ୍ୟାବ୍ ପାଇଁ, ଆଉ ଅନ୍ୟ କୌଣସି ଟେଷ୍ଟ ପାଇଁ ପଠାଯାଇ ନାହିଁ। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ ସେ ସାର୍ଟ କଥାଟା ସେ କୁଆଡ଼େ ଅଛି ନ ଅଛି, ସେଟା ଯେତେବେଳେ ଆଇଓଙ୍କୁ ଜେରା କରାଯିବ, ଆଇଓକୁ ତାଙ୍କୁ ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଯିବ, ସେ ସମୟରେ ହିଁ ସେ କଥାଟା ଉଜାଗର ହବ। ଏଇ ପରିସ୍ଥିତିରେ ଏଟା ଗୋଟେ ପ୍ରିମେଚ୍ୟୁର କଥା, ଆମେ ସେଟା ତା ଉପରେ ଆମେ କିଛି କହିପାରିବାନି।